ନନ୍ଦପୁର ବ୍ଲକରେ ରାଜ୍ୟସ୍ତରୀୟ ଜେଣ୍ଡ ର୍ସ କ୍ଳବ ଫୁଟବଲ ଟୁର୍ନାମେଣ୍ଟର ଚତୁର୍ଥ ଦିବସୀୟ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବିଶାଖାପାଟଣା ସହ ଜିଏନ୍ ୟୁନାଇଟେଡ୍ ଓ ଭଞ୍ଜନଗର ସହିତ ଦାମନଯୋଡ଼ି ମଧ୍ୟରେ ଖେଳାଯାଇଥିଲା। ଏହି ଦୁଇ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଶେଷରେ ଦୁଇଟି ମ୍ୟାଚ୍ ଯାକ ପେନାଲ୍ଟି ସୁଟ୍ ଆଉଟ୍ ନିର୍ଣ୍ଣାୟକ ହୋଇଥିଲା। ପେନାଲ୍ଟି ସୁଟ୍ ଆଉଟ୍ରେ ବିଶାଖାପାଟଣାକୁ ହରେଇ ଦାମନଯୋଡ଼ି ବିଜୟୀ ହୋଇଥିବା ବେଳେ ଭଞ୍ଜନଗରକୁ ହରେଇ ଜିଏନ୍ ୟୁନାଇଟେଡ୍ ବିଜୟୀ ହୋଇଛି। ତେବେ ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଧ୍ରୁବରାଜ ମୁର୍ମୁ ଯୋଗଦେଇ ସମସ୍ତ ଖେଳାଳିଙ୍କୁ କରମର୍ଦ୍ଦନ କରିବା ସହିତ ମନୋବଳ ଦୃଢ଼ କରିଥିଲେ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଦୁଇଟି ବଡ଼ ମ୍ୟାଚ୍ ଦେଖିବା ପାଇଁ ଯୁବଗୋଷ୍ଠୀ ଓ ଦର୍ଶକ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଥିଲା।
ଗୋଡ଼େଇ ଗୋଡ଼େଇ ପୁଣି ଗୋଲ ଆଗୁଆ ନେଇ ମ୍ୟାଚକୁ ବିଜୟ ହାସଲ କରିବା ପାଇଁ ଯାଉଥିଲେ ଭଞ୍ଜନଗର ବି କମ୍ ନୁହେଁ। ବର୍ତ୍ତମାନ ରେଫେରୀଙ୍କ ସିଗ୍ନାଲ ଆସିଛି।